ସାଙ୍ଗମାନେ, ସକାଳ ରୋଷେଇ ଚାଲିଛି। ବାବୁଙ୍କର ଦରକାର ପରଟା। ପରଟା ବିନା ତାଙ୍କର କିଛି ହେବନି ହେଲା। ତାଙ୍କୁ ଦରକାର ପରଟା। ଏପଟେ ମୁଁ ବନେଇଛି କୋବି ଆଳୁ ଭାଜୁଛି। ମୁଁ ତ ପଛରେ ଦିଏ ଲଙ୍କା ହଳଦୀ, ମୁଁ ଆଗେ ଜମା ଦିଏନି, କଡ଼େଇରେ ଲାଗିଯିବ। ପଛରେ ଦିଏ ଲଙ୍କା ହଳଦୀ, ହେଇ ଆସିଲା ବେଳକୁ ଦେବି ଲଙ୍କା ହଳଦୀ। ତାପରେ ଏପଟେ ମୋର ପରଟା ବେଲା ଚାଲିଛି। ଟେଷ୍ଟି ଟେଷ୍ଟି ପରଟା। ପରଟା ନହେଲେ ହେବନି। ସାଙ୍ଗମାନେ, ସକାଳ ରୋଷେଇ ମୋର ଚାଲିଛି। ସଣ୍ଡେ ପାଇଁ ଟିକେ ବ୍ୟସ୍ତ, କାରଣ ସବୁ ରୋଷେଇ କରିଦେଇକରି ମୁଁ ଯାଏ ହେଉଛି ପାର୍ଲରକୁ। ପାର୍ଲରରେ କେତେବେଳେ କ'ଣ ଯେ ସମୟ ଯିବ ତୁମେ ଜାଣିପାରିବନି। କଷ୍ଟମର ଯଦି ଥିବେ ନା, ତୁମକୁ ସେତିକି ସମୟ ରହିବାକୁ ପଡ଼ିବ, ସେ 3ଟା ହେଉ କି 4ଟା ହେଉ କି 5ଟା ହେଉ। ସେଥିପାଇଁ ମୁଁ ସବୁବେଳେ ଟିକେ ଆଡ଼ଭାନ୍ସରେ ଥାଏ। ଏପଟେ ମୁଁ ବନେଇଛି ସାମ୍ବର ସେଦିନ ଭଳିଆ। ତାପରେ ହେଉଛି କଲରା ଭଜା, ଭାତ ଚାଉଳ ରେଡ଼ି କରିଦେଉଛି। ଏତିକି କାମ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ସରିଲାଣି। ତାପରେ ଅଙ୍କିତର ପାଠପଢ଼ା ସେପଟେ ଦେଇଛି। ମାନେ ସବୁ କାମ ଏକୁଟିଆ ସବୁ କରିବାକୁ ପଡ଼ିବ। ରୋଷେଇବାସ ସାଙ୍ଗମାନେ ଟିକେ ସରିଗଲେ ଖାଇ ଖୁଆ ଦେଇକରି ସିଆଡ଼େ ପଳେଇବି। ଆଉ ମୁଁ ଟିକେ ପଖାଳ ଖାଇବି। ସମସ୍ତଙ୍କ ପାଇଁ ବନେଇଛି ପରଟା। ଆଉ ବାବୁଙ୍କର ପସନ୍ଦ ସାମ୍ବର। ସାମ୍ବର ହେଲା ମାନେ ସେ ତାଙ୍କର ମନ ଖୁସି। ଆଉ ସାମ୍ବରଟା ଟିକେ ରାତିରେ ରହିଲେ ତା ସହିତ ଅଣ୍ଡା ମିଶେଇକିରି ଖାଆନ୍ତି, ସେଟା ବି ଟିକେ ଭଲ ଲାଗେ ସାଙ୍ଗମାନେ। ଅଣ୍ଡା ପଚ୍ କରିଦେବେ ସାମ୍ବର। ସାମ୍ବରଟା ସମସ୍ତଙ୍କର ପସନ୍ଦ। ସାମ୍ବରଟା ଫୁଟୁଛି ସାଙ୍ଗମାନେ। ତାପରେ ଏପଟେ ଅଙ୍କିତର ଚିଙ୍ଗୁଡ଼ି ଭଜା, ତାପରେ ଏପଟେ ହେଲା ପରଟା ରୁଟି ଦୁଇଟା ପ୍ରକାର ଆମର। ତାପରେ ଏପଟେ ହେଲା କୋବି ଆଳୁ ଭାଜି ଦେଇଛି। ତାପରେ ଏପଟେ ସାଙ୍ଗମାନେ ଭାତ ରୋଷେଇ କରିଛି। ସବୁ କାମ ମୋତେ ସ୍ପିଡ଼ରେ କରିବାକୁ ପଡ଼ୁଛି। ତାପରେ ସିଆଡ଼େ ଅଙ୍କିତର ଟାସ୍କ ଟିକେ ତାକୁ ଦେଇଛି, ଏକ୍ଜାମ୍ କରାଉଛି। ଚାଲିଛି କାମ ସ୍ପିଡ଼ିରେ ସାଙ୍ଗମାନେ। ଆଉ ପତିଦେବଙ୍କର ପରଟା, କୋବି ଭଜା, ମୋର ଅଣ୍ଡା ଆମଲେଟ୍, ତାପରେ ଚିଙ୍ଗୁଡ଼ି ମାଛ, ତାପରେ କଲରା ଭଜା। ଏଇଟା ହେଉଛି ଆମ୍ବୁଲ ଝୋଳ। ଆମ୍ବୁଲ ଝୋଳ ନହେଲେ ପଖାଳର ମଜା କିଛି ଆସେନି ନା। ତାଙ୍କର ଆଚାର ନହେଲେ ତାଙ୍କର ପରଟାର ମଜା ଆସିବନି। ତାଙ୍କର ଆଚାର, ଆମ୍ବୁଲ ଝୋଳଟା ଭେରି ଟେଷ୍ଟି ସାଙ୍ଗମାନେ। ତମେ ଦୁଇ ଜଣ ସାଙ୍ଗ ଆସିଛ, ଇଏ କ'ଣ ହେବେ ତମର? ଦିଦି ହେବେ। ଦିଦିଙ୍କ ପାଇଁ ଦୁଇ ଜଣ ସାଥୀ ଦେବା ପାଇଁ ଆସିଛ। କ'ଣ କରିବାରେ ଗେଲୁ ତମର? ଓକେ, ତାଙ୍କର ଆଇବ୍ରୋ ସେପ୍ କରିବା ସାଙ୍ଗମାନେ। ଦେଖିଲ ଗେଲୁ, କେମିତି ଲାଗିଲା? ଦେଖ ମିରରରେ ଦେଖ, କେମିତି ହେଲା ଆଇବ୍ରୋ। ତାକୁ କାଢ଼ ଗେଲୁ। କେମିତି ଲାଗିଲା ଆଇବ୍ରୋ ଥ୍ରେଡ଼ିଂ?
ବହୁତ ଭଲ ଲାଗିଲା।
ହାଇ କରିଦିଅ। ହାଇ। ତୁମର
ଆଖି ପତା ସାଇଜ କରିବା।
ସାଇଜ୍ କରିବା ତ। ଆଖିରେ ଗୋଟେ ଆଲୁଅ ବାହାରିଛି ନା କ'ଣରେ?
ଭଲ ହଉନି ବା।
ଭଲ ହଉନି? ଆଉ ଡକ୍ଟରଙ୍କୁ ଦେଖେଇଛ? ମେଡ଼ିସିନ ତ ଏଇନା କିଛି ଖାଇବନି ନା? ହଁ, ଖାଦ୍ୟ ଠିକ୍ ସେ ଖାଅ। ଖାଦ୍ୟଟା ଜରୁରୀ ସ୍ୱାସ୍ଥ୍ୟ ପାଇଁ। ଗର୍ଭବତୀ ମାଆର ଆଗ ସ୍ୱାସ୍ଥ୍ୟ, ତାପରେ ଯେଉଁ କଥା ହେଲା। ମୋ ପାଖକୁ ଆସିଲେ ଆଗେ ମୁଁ ସେବା ଦେବି, ମୁକ୍ତ ବାର୍ତ୍ତାଳାପ, ତାପରେ କାମ କରିବି। ଭଲ ଲାଗିଲା ନା ଆଇବ୍ରୋ ଥ୍ରେଡ଼ିଂ? ଆଇବ୍ରୋ ଥ୍ରେଡ଼ିଂ ଭଲ ଲାଗିଲା ନା ରେ?
ଭଲ ଲାଗୁଛି।
ହୁଁ, ହାଇ କରିଦିଅ। ଦେଖିଲ, ଏ କୋଳି ତମର ପସନ୍ଦ ନା?
ପସନ୍ଦ।
ପସନ୍ଦ ତ? ନିଅ, ଖାଇଦିଅ। କିଛି ଖାଇନ ସକାଳୁ, ଯାଇଛ ଡକ୍ଟରଙ୍କୁ ଦେଖେଇବା ପାଇଁ।
ଭାତ ଖାଇକି ଆସିବା।
ହଁ, ଭାତ ଖାଇ ତ ଖାଇଦିଅ।
ଆଉ ପରେ ଖାଇବି।
ନାଇଁ, ଏବେ ଖାଅ, ଖାଅ ଏବେ ମୋ ସାମ୍ନାରେ, ପରେ ଖାଇବ, ଖାଅ। ମା ମାନେ ବେଶୀ ଛୁଆକୁ ବେଶୀ ଭଲ ପାଆନ୍ତି। ଆଇବ୍ରୋ ଥ୍ରେଡ଼ିଂ।
ବଢ଼ିଆ ଲାଗିଲା।
ଦିଦି ପାର୍ଲରକୁ ଆସିଲେ କେମିତି ଫିଲିଂ କେମିତି ହୁଏ?
ବହୁତ ଭଲ।
ଭଲ ହୁଏ। ଆଉ ମୋ ସ୍କୁଲ ବିଷୟରେ କ'ଣ କହୁଥିଲ? ମୋ ସ୍କୁଲ ବିଷୟରେ?
ବହୁତ ଭଲ ପଢ଼ା। ପିଲାଙ୍କ ମାଇଣ୍ଡ ନେଇକି ଆଉ।
ହଁ, thank you. ଟିକେ ପ୍ୟାର କରିଦେଉଛି ସାଙ୍ଗମାନେ। ଏଇଟା ସବୁ ସ୍ମାର୍ଟ ପିଲା ଗୁଡ଼ା। କେଉଁଠି ଘରରେ ତମର? ସାଲେପୁର।
ନିଶ୍ଚିନ୍ତ।
କିଶନପୁର।
କାନପୁର।
ହଁ, ଡଟ୍ କାନପୁର। କଟକ ହିରୋଇନ ଆଉ।
ସେ ହିରୋଇନ୍ ଦୁଇ ଜଣଙ୍କୁ ଆଣୁନ। ଏଥର ଦେଖ, କେମିତି ଲାଗିଲା ଆଇବ୍ରୋ ଥ୍ରେଡ଼ିଂ ଗେଲୁ? ଦେଖ।
ବହୁତ ଭଲ।
ବହୁତ ଭଲ ତ? ସେପଟେ ଦେଖେଇ ଦିଅ, ହାଇ କରିଦିଅ, ହାଇ। ଆଣ୍ଟିର ଆଇବ୍ରୋ ଥ୍ରେଡ଼ିଂ 100ରୁ କେତେ ମାର୍କ ମିଳିବ ଆଇବ୍ରୋ ଥ୍ରେଡ଼ିଂ ପାଇଁ?
200।
200? ଏ 100 ମାର୍କ ଏକ୍ସଟ୍ରା ଦେଇଦେଲେ, ବୋନସ୍ ଦେଲେ ନା କ'ଣ? ଦୁର୍ଗା ପୂଜା ତ ଗଲା, ଆସୁଛି ଅଷ୍ଟମୀରେ ଆଉ ଡ୍ରେସ୍ କିଣିଦେବି, ଡ୍ରେସ୍ କିଣିଦେବି। ମୋତେ ଆଇବ୍ରୋ ଥ୍ରେଡ଼ିଂ 100ରୁ 200, କାରଣ ମୋର ଟିକେ ଆଇବ୍ରୋ ଥ୍ରେଡ଼ିଂ ସାଙ୍ଗମାନେ ଏଇଟା ଟିକେ ଉଠେଇକି କରେ, ଆଉ ଗୋଟିଏ ଚୁଟି ବି ଥିଲେ ଲମ୍ବା ରଖେ ଆଉ ଟିକେ ମୋଟା ସେପ୍ ଦିଏ। ସେ ପାଇଁ ସବୁ ପିଲାମାନଙ୍କର ଆଇବ୍ରୋ ଥ୍ରେଡ଼ିଂଟାରେ ମୋର 100 ମାର୍କ ମିଳେ ନା। ଆଇବ୍ରୋଟା ସମସ୍ତଙ୍କର ପସନ୍ଦ, ଆଉ ତ ସବୁଟା ମିଳେ, କିନ୍ତୁ ଆଇବ୍ରୋଟାରେ ଗୋଟେ ମାର୍କ କଟେନି। ଯେମିତି ଯେଉଁ ସବଜେକ୍ଟ ଭଲ ହୁଏ, 100ରୁ 100 ଆସିବ ଗୋଟେ ଗୋଟେ। ସେଥିପାଇଁ ମୋର ପାର୍ଲରରେ ହେଉଛି ଆଇବ୍ରୋଟାରେ 100 100। ହଁ। ହଁ ସାଙ୍ଗମାନେ, ଦେଖନ୍ତୁ କେଡ଼େ ସୁନ୍ଦର ବ୍ୟୁଟିଫୁଲ୍ ଆଇବ୍ରୋ। ଆଇବ୍ରୋ ଥ୍ରେଡ଼ିଂ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହାଇ କରିଦିଅ। ପାଖକୁ ଗଲୁ ଗଲୁ। ଏଇଟା ଉଠେଇକି ଆଉ ଯେଉଁ ଲମ୍ବାଟା କଲେ ବି ଏଇଟା ଭଲ। ଏ ଲମ୍ବାଟା ବହୁତ ସମୟରେ ଜଣେ ଜଣେ କଟେଇ ଦିଅନ୍ତି ପାର୍ଲର, ତ ସେଥିପାଇଁ ଭଲ ଲାଗେନି। ମୁଁ କ'ଣ କରେ, ଏଇ ଗୋଟିଏ ଚୁଟି ହେଲେ ବି ତାକୁ ରଖେ, ସେଥିପାଇଁ ଆଇବ୍ରୋ ଥ୍ରେଡ଼ିଂଟା ଭଲ ଲାଗେ। ହାଇ କରିଦିଅ।
ହାଇ।
ଆଣ୍ଟିକି ସବୁ ଆଣିକି ଦେଇ ଦଉଛ ନା? ଆଁ, ତୁମେ ତ ଏଇଟା କଲର୍ କରିବ, ଆଣ୍ଟିକି ସବୁ ଦେଇ ଦଉଛ ଆଣିକି। ଗୁଡୁଲୁ, ହଁ, ସେଇଟା ଦିଅ ଯେ, ଏଇଟା ତମର ନବନି କି? ହଁ, ଏଇଟା ତମେ ପା ନବ, ଆଣ୍ଟିକି ଦେଇ ଦଉଛ କ'ଣ କିଲୋ? ଏ ନା, ମୁଁ ନେବିନି। ନା ନା, ଗଲେ କାଟ ନା ଚୁଟି। ଦେଖା ଦେଖା ପଛପଟ। ନା ନା, ସେ ଝଡ଼ୁ, ମୁଁ କାଟିବିନି। ଦେଖ ନା, ଆଙ୍ଗୁଠ ନାଇଲେ ଗେଲୁ ଭଲ ଅଛି। ମୁଁ କେତେବେଳେ କାଟିଦେବି କହିଲ? ଏଟା ଆମେ ବୁଢ଼ୀ ହବା, ମୋ ଚ୍ୟାନେଲକୁ ସମସ୍ତେ ଯିବା ହେଲା। ଦେଖା ଗଲୁ ଚୁଟି, ଖାଲି ପିଲାଟି ଦେଖିଲେ ପଛପଟ କହିବେ, ଇଏ ଅପା ମୋର କାଟିଦିଅ। ମୁଁ ତାଙ୍କୁ ସବୁବେଳେ ମନା କରେ ଚୁଟି କାଟନି ହେଲା। ସେଇଥିରେ ବି ସେ ମୋତେ ମାଡ଼ି ବସିକି ଟିକେ କଟା କରେଇବେ, ତାପରେ ଯିବେ। କହେ, ତମେ ତ ଜମା କାଟୁନ ଚୁଟି। ଆଉ ମୁଁ କହିଲି ବଢ଼ି, ସେଇଥିପାଇଁ ସବୁବେଳେ ସେ ଚୁଟିଟାକୁ କହିବେ କାଟିବ। ମୁଁ ତାଙ୍କୁ ରଖିଛି ତାଙ୍କ ଚୁଟି, ଆହୁରି ସେ କାଟି ଦିଅନ୍ତେ, ନହେଲେ ଅନ୍ୟ ପାର୍ଲରକୁ ଗଲେ ସେ ସରନ୍ତାଣି, ଆଉ ନଥାନ୍ତା, ସେ ନଣ୍ଡା ହେଇସାରନ୍ତାଣି, କିନ୍ତୁ ମୁଁ ରଖୁଛି ତାଙ୍କର। ଓଇ ଡୁଡୁଲି, ଏ କି କଟ୍ କାଟିଛି ମାମା, ସୁନ୍ଦର କଟ୍ କାଟିଛି। ସାଙ୍ଗମାନେ, ଆଜି ବି ଆମର ପ୍ରୋଗ୍ରାମ ହେଉଛି ପୁରା ହାଉସଫୁଲ୍। ତ ଏଇଠିକି ପଳେଇ ଆସିଲେ ତ ବଡ଼ ଦାଣ୍ଡକୁ ଅଲଗା ଶାନ୍ତି ଆଉ ନା।
ତାଳି ମାରିବେ ଆଉ ନାଇଁ? ହଁ ଭାଇ, ପୁରା ପେଶାଦାର ହେଇକିରି। ହଁ, ନିଶ୍ଚିତ ନିଶ୍ଚିତ ଭାଇ, ଆପଣମାନେ କିଛି କଥା ନାହିଁ। ତ ଭାବୁଛି ଟିକେ ଏଇ ଟାଇପର ହେଲେ ମସଲାଦାର ଏଭଳି ଦରକାର ନାହିଁ, ପ୍ଲେନରେ ଯିବା। ତ ଠିକ ଅଛି, ଯିବା ପ୍ଲେନରେ। ଆଇଟମ ଦରକାର ନାହିଁ ଭାଇମାନଙ୍କର କି ଆପଣଙ୍କ ଫରମାଇଶ କରିବେ। ଠିକ ଅଛି, ତ ଯିବା। ଆପଣଙ୍କର ଯୋଉ ଫରମାଇଶ କରିଥିଲେ ବା ଯୋଉ ଡ୍ୟାନ୍ସକୁ ଆପଣମାନଙ୍କୁ ମୁଁ ଦେଇଥିଲି, ଆପଣମାନେ କମେଣ୍ଟରେ ଫରମାଇଶ କଲେ ଦିଲ ବିଲେଇ ମିଆଉ ମିଆଉ ଯୋଉଟା ଆପଣମାନେ ଚାହିଁଥିଲେ, ଏବେ ତାର ପାଳି ଆସିଛି। କାହିଁକି ନା ଆପଣମାନେ ଫରମାଇଶ କରିଥିଲେ, ଭାଇ ସେଇ ଡ୍ୟାନ୍ସଟା କାହିଁକି ଦଉନାହାନ୍ତି? ତ ନିଶ୍ଚିତ ଭାବରେ ଦେବା, କାହିଁକି ନା ଆପଣମାନଙ୍କ ଫରମାଇଶ ନିଶ୍ଚିତ ରଖିବୁ। ତ ସେମିତି କିଛି ନାହିଁ। ତ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଡ୍ୟାନ୍ସ ଆପଣମାନଙ୍କ ପାଇଁ ଅଛି, ଜମା ବି ସମୟ ନେବେନି। ତ ପରେ ଯିବା, ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ଡ୍ୟାନ୍ସ ବା ନାଇସ୍ ଆକ୍ଟ ସୁପର ପରଫର୍ମାନ୍ସ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା, ଆଉ ସମୟ ନେବନି। ଦିଲ ବିଲେଇ ମିଆଉ ମିଆଉ, ଦିଲ ବିଲେଇ ମିଆଉ ମିଆଉ।
9ଟା ପରେ ପଳେଇ ଆସୁଛି ହେଲା। ପାର୍ଲର ବନ୍ଦ କରୁଛି 9ଟାରେ, ତାପରେ ଆସୁଛି। ତାପରେ ଆସିକି ଟିକେ ନାକୁ ଦେଖିକି ଯାଉଛି ଆଉ ଠିଆ ହେଇକି ବାକି ଦେଖା ଆସି ବସିକି ଦେଖୁଛି। କିଏ ହେଲା ରାକ୍ଷୀ ଡାକି ଦଉଛି?